ଏ ତଥାପି କେତେ ଡିପିରେ ହେବ?
ଇଏ ଡିପିରେ ଆପଣଙ୍କର 50,000ରୁ 70,000 ଭିତରେ ଡିପିରେ ହେଇଯିବ। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଏଇଟା ମୁଁ ଦେଇଦେବି 2,30,000 ଟଙ୍କାରେ ୱିଥ୍ ଓନରସିପ୍।
ଆଉ ଗୋଟେ ଷଣ୍ଢ ଗାଡ଼ି ଅଛି ପୁରା ଏଇଠି ଦେଖିପାରୁଥିବେ।
ୟା ପ୍ରାଇସ୍ ମୁଁ ଏମିତି ଚ୍ୟାଲେଞ୍ଜିଂ ପ୍ରାଇସ୍ ଦେବି, କେହି ଦେଇପାରିବେ ନାହିଁ ଏ ରେଟ୍ରେ ମାର୍କେଟରେ। ମେକାନିକ୍ ନେଇକି ଆସିବେ, ଯଦି ଗୋଟେ ବି ଗାଡ଼ି ଆକ୍ସିଡେଣ୍ଟାଲ ପାଇବେ, ତାହେଲେ ଆପଣ ଯାହା ବି ଆପଣଙ୍କର ଖର୍ଚ୍ଚ ହେଇଥିବ କି ଯାହା ବି ଡିମାଣ୍ଡ କରିବେ, ମୁଁ ଆପଣଙ୍କୁ ପଇସା ଦେଇଦେବି।
ତା ଗ୍ରାଣ୍ଡ ଭିଟାରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ, ଗୋଟାଏ ନାହିଁ, ଯୋଡ଼ାଏ ନାହିଁ, ତିନି ତିନିଟା।
ଫାଇନାଲ୍ ପ୍ରାଇସ୍ ଏଇଟା ଆମେ ରଖିଛୁ, ଫାଇନାଲ୍ ପ୍ରାଇସ୍।
ବ୍ରିଜା ରେଟ୍ରେ କେଟା ଡିଜେଲ ନେଇକି ଯିବେ ଅଟୋମେଟିକ୍ ଆଉ।
ଏଇଟା ସଫାରି ଗୋଲ୍ଡ ଏଡିସନ୍ ଅଛି।
ହଁ।
XZA+ ଅପସନାଲଟା ଏଇଟା ଅଛି। gold Edition, diesel automatic.
Diesel automatic ନା?
Ay, ice up on my neck, I'm feeling like a blizzard. Ain't nobody in my spot, 'cause I got it reserved. All I know is getting money, then I hit the reverse. Really got it in the bag, every day a new purse. Ay, I don't get in my feelings, I just get in my bag. Ay, call that sneak attack, what you think you bad? Let them think that till I pull up, then it's a wrap. I am where it's at, you should know I got it in the bag. Bitch, I'm back, holla, holla, round they, yeah.
What you talking about?
Bitch, I'm back, holla, holla, round they. I am where it's at. You should know I got it in the bag. I'm the leader of the pack, yeah, I'm alpha, baby. Team is on a vert, ayy, we be going crazy. I just hit the jackpot, Vanguard, baby. See the ice around my neck, got me feeling like little baby. Ain't nothing you can say that could ever match me. I'm a head turner, big earner, get it done. Timmy Turner, snap my fingers, get the burner, turn them into quick learners. Get the turner, put the work in that part. I am the Birkin.
Holi ପାଇଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଅଫର୍ କ'ଣ ଅଛି, କଲେକ୍ସନ୍ କେଉଁଠି ଆପଣଙ୍କର ଦେଖିବା ପାଇଁ ମିଳିବ, ଆଉ କ'ଣ କ'ଣ ଭେରାଇଟି ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳିବ, ଫାଇନାନ୍ସ ହେବ ନା ନାହିଁ, ସବୁ ଜାଣିବା ପାଇଁକା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଓଡ଼ିଆ ଟେକ୍ ଟିପ୍ସର ଟିମ୍ ଆଜି ଆସିକି ପହଞ୍ଚିଯାଇଛି ଇକୋ ଫ୍ୟୁଜନ୍ କାର୍ସରେ। ଆମ ସାଙ୍ଗେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କଥା ହେବେ। ଭାଇ ନମସ୍କାର।
ଭାଇ ନମସ୍କାର, ଜୟ ଶ୍ରୀରାମ।
ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ହେଉଛି ପରମିତ ରାଉତ। ମୁଁ ଇକୋ ଫ୍ୟୁଜନର ବୁଝାବୁଝି କରେ, ଲାଇକ୍ ଏ ମ୍ୟାନେଜର। ମୁଁ ସେଇଟା ହେଲା ମ୍ୟାନେଜର।
ଆମର ଜୟ ଶ୍ରୀରାମ କହିକି ଆମର ଭିଡ଼ିଓ ଷ୍ଟାର୍ଟ କରିବା ବର୍ତ୍ତମାନ। ତା ପୂର୍ବରୁ ଆଗ ଜାଣିଦେବା ହୋଲି ଅଫର୍, ଯେଉଁ ମାର୍ଚ୍ଚ ମାସ ଅଫର୍ଟା କ'ଣ ଅଛି ଆଜି?
ମାର୍ଚ୍ଚ ମାସରେ ଅଫର୍ ନାହିଁ। ମାର୍ଚ୍ଚ ମାସରେ ଆପଣଙ୍କୁ ଏମିତିକା ପ୍ରାଇସ୍ ମୁଁ ଦେବି, ଫାଇନାଲ୍ ପ୍ରାଇସ୍, କି ସେ ମାର୍କେଟରେ ବହୁତ ହି ଭ୍ୟାରି କରିବ। ସେ ରେଟ୍ରେ ଆଜି ଯାଏ ଆପଣଙ୍କୁ ଗାଡ଼ି ମିଳିନି କି ସେଇ ଟାଇପ୍ର କଣ୍ଡିସନ୍ ଆପଣଙ୍କୁ ମିଳିନି କି ସେଇ ଟାଇପ୍ର ଆଜି ଆପଣଙ୍କୁ ଷ୍ଟକ୍ ଦେଖେଇବି କି ସେଇ ଟାଇପ୍ର ସେମ୍ ଷ୍ଟକ୍ କାହା ପାଖରେ ନଥିବ।
ଆଉ ସୁଇଫ୍ଟ ପେଟ୍ରୋଲ ଡିଜେଲ ବି ଅଛି?
ସୁଇଫ୍ଟ ପେଟ୍ରୋଲ ଡିଜେଲ ସେମ୍ ଅଛି।
ସେ ଭାଇ କେତେ ଡିପିରୁ ମିଳିଯିବ?
ଡିପି ସେ ଆରାଉଣ୍ଡ 50ରୁ ଲକ୍ଷେ ଭିତରେ ଡିପିରେ ମିଳିଯିବ।
ଆଉ ଗ୍ରାଣ୍ଡ ଭିଟାରେ କେତେଟା ଅଛି?
ଗ୍ରାଣ୍ଡ ଭିଟାର ଭାଇ ତିନିଟା ଅଛି।
କେତେ ଟଙ୍କାର ଆରମ୍ଭ?
ଆଲଫା ମଡ଼େଲ ତିନିଟା ଆଗ ଅଛି।
କେତେ ଡିପିରେ ମିଳିବ ତଥାପି?
ଡିପି ସେଇଟା ଆପଣଙ୍କୁ 2ରୁ 3 ଲକ୍ଷ ଟଙ୍କା ଭିତରେ ଡିପି ଦେବାକୁ ପଡ଼ିବ।
ଏଣ୍ଡେଭର, ସଫାରି ସବୁ ଅଛି?
ସବୁ ଅଛି।
ସବୁ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମ୍ବର ଆପଣଙ୍କୁ ଦେଇଦେଇଛି। ଲୋକେସନ୍ କେଉଁଠି ଭାଇ?
ଲୋକେସନ୍ ଆମର ପୁରୀ ବାଇପାସ୍ ହାଇଟେକ୍ ଛକ। ହାଇଟେକ୍ ଛକରୁ ଟୁୱାର୍ଡ଼ସ୍ ପୁରୀ ଆଡ଼କୁ ଆସିଲେ ହାଫ୍ କିଲୋମିଟର, 500 ମିଟର ଆସିଲା ପରେ ମାର ହାଣ୍ଡିଶାଳ ଜଷ୍ଟ ପୂର୍ବରୁ ପଡ଼ିବ। ଏଇଟା ଭୁବନେଶ୍ୱର ମୁହାଁ ରୋଡ଼ରେ ପଡ଼ିବ।
ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଦେଇଛି। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ଆମର ନିଶାନ ଟେରାନୋ ଗାଡ଼ି ପାଖରୁ। ଡିଜେଲ, ମାନୁଆଲ, ଅଟୋମେଟିକ୍ କ'ଣ ଅଛି?
ଏଇଟା ଡିଜେଲ ମାନୁଆଲ ଅଛି। ଆଜି ବି ଆପଣଙ୍କୁ ମୁଁ ଯାହା ଗାଡ଼ିର ପ୍ରାଇସ୍ କରିବି, ସେଇଟା ହେଉଛି ଫାଇନାଲ୍ ପ୍ରାଇସ୍। ତାପରେ ଯଦି ହେଇପାରିବ ହାୟର ସାଇଡ଼୍ରୁ 5,000ରୁ 7,000 ଭିତରେ ଡିସକାଉଣ୍ଟ ହେବ, ନହେଲେ ଆଉ କିଛି ତାଠାରୁ ଅଧିକ ହେଇପାରିବ।
ଫାଇନାଲ ରେଟ୍ କରା।
ଏଇଟା ଆଜି ଫାଇନାଲ୍ ରେଟ୍ ସବୁ କୁହାହବ।
ଏ ଗାଡ଼ି କେବେକାର?
ଗାଡ଼ି ହେଉଛି 2014, 11 ମାସର ଗାଡ଼ି, ନଭେମ୍ବରର ଗାଡ଼ି।
Single?
November 2014ର ଗାଡ଼ି।
Single owner?
First owner ଗାଡ଼ି ଅଛି, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି। ଆପଣଙ୍କୁ ଦୁଇଟା ଚାବି ସହିତ ସବୁ ଜିନିଷ ମିଳିବ। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଏଇଟା ମୁଁ ଦେଇଦେବି 2,30,000 ଟଙ୍କାରେ ୱିଥ୍ ଓନରସିପ୍। ଯିଏ କ୍ୟାସ୍ରେ ନେଉଥିବେ, ଓନରସିପ୍ ଫ୍ରି ରହିବ। ଆଉ ଯିଏ ଫାଇନାନ୍ସରେ ନେଲେ ତାର ଓନରସିପ୍ ପର୍ଟିକୁଲାର ସିଏ ଅଲଗା ରହିବ, ଫାଇନାନ୍ସର ବାଲା ସିଏ ନେବେ।
Finance କଲେ? ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଏଇଟା ଫୁଲ୍ ଫଣ୍ଡିଂ ମୁଁ କରେଇଦେବି, ନୋ ଡିପିରେ ବି କରେଇଦେବି। ଆଉ ଯଦି ଡିପି ଦେବାକୁ ଚାହୁଁଛନ୍ତି, 30, 40 ହଜାର, 50,000 ଯାହା ଦେବେ ଚଳିବ।
ଓନରସିପ୍ କେତେ ଦିନ ଲାଗୁଛି ଭାଇ?
ଓନରସିପ୍ ଫାଇନାନ୍ସରେ ନେଲେ ୱାର୍କିଂ 30 ଡେଜ୍ ଭିତରେ ମୁଁ କରିକି ଦେବି, ଆଉ କ୍ୟାସ୍ରେ ନେଲେ ୱାର୍କିଂ 14 ଡେଜ୍ ଭିତରେ ମୁଁ କରିକି ଦେବି।
ଗାଡ଼ି ଭଲ ଅଛି ତ?
ଗାଡ଼ି ଫୁଲି ମେଣ୍ଟେନ୍ ଅଛି। ମେକାନିକ୍ ଆଣିକି ଦେଖେଇକି, ଇନ୍ସପେକ୍ଟ କରେଇକି, ଯୋଉଠି ବି କରିବା କଥା ଇଚ୍ଛା କରାନ୍ତୁ, ଆପଣ ଛାଡ଼ିଦେବୁ ଗାଡ଼ି, ଆପଣ କରନ୍ତୁ।
ଆଉ ବ୍ୟାଟେରୀ, ଏସି ସବୁ କେମିତି ଅଛି?
ବ୍ୟାଟେରୀ ଫ୍ୟାଟେରୀ, ଏସି ଆପଣ ସେଇଟା ତ ମେକାନିକ୍ ଦେଖିଲେ, ନିଜେ ଆସି ଫିଲ୍ କଲେ ଜାଣିବେ। ଆଉ କହିଲେ ତ ସବୁ ସୋରୁମ୍ ସକାଳ 10:30ରୁ ସନ୍ଧ୍ୟା 6:30 ଯାକେ ଖୋଲା ରହୁଛି।
ସୋରୁମ୍ କେତେଟା କେତେଟା ଖୋଲା ରହୁଛି ଭାଇ? ଟେରାନୋ ପାଖରେ ଆମର ଅଛି ଡିଜେଲ ଡିଜାୟାର, ଭିଡିଆଇ ନା କ'ଣ ଅଛି?
ଏଇଟା ଡିଜାୟାର 2016ର ZDI plus automatic.
ଜେଡିଆଇର ଅଟୋମେଟିକ୍ ପୁରା।
First owner.
ଗାଡ଼ି 16ର କେତେ ଚାଲିଛି?
ଗାଡ଼ି 16ର ଏପ୍ରିଲ ମାସର ଗାଡ଼ି।
କେତେ ଚାଲିଥିବ ତଥାପି?
ଗାଡ଼ି ଚାଲିଛି 96,000, genuine with showroom service record। ଆପଣ ଯୋଉଠି ବି ନେଇପାରିବେ।
ଅଟୋମେଟିକ୍ ଅଟୋମେଟିକ୍ କେତେ ମାଇଲେଜ୍ ଯାଉଛି?
ଅଟୋମେଟିକ୍ ଆପଣଙ୍କୁ 17-18 ଟାଉନ୍ ଭିତରେ ଦେବ, ଲଙ୍ଗରେ ଗଲେ 21-22, ଯାହା ଚଲା ଉପରେ ଡିପେଣ୍ଡ। ଆଉ ଫାଇନାଲ୍ ଆପଣଙ୍କୁ ଏଇଟା ଆସିବ 3,35,000 ଟଙ୍କା।
ଫାଇନାଲ୍ କେତେ ହେବ ଏଇଟା? 3.35।
ଆଜ୍ଞା।
ଇଏ ତଥାପି କେତେ ଡିପିରେ ହେବ?
ଇଏ ଡିପିରେ ଆପଣଙ୍କର 50,000ରୁ 70,000 ଭିତରେ ଡିପିରେ ହେଇଯିବ।
ତଥାପି ଫାଇନାନ୍ସ ଅଲ୍ ଓଭର ଓଡ଼ିଶା ହେଉଛି, ଏକ୍ସଚେଞ୍ଜ କରିକି ନେଇପାରିବେ?
ଏକ୍ସଚେଞ୍ଜ କରିକି ଆରାମସେ ନେଇପାରିବେ।
ଗାଡ଼ି ସେଲ୍ କରିବି କ୍ୟାସ୍ ନେଇପାରିବେ?
ସେଲ୍ କରିକି ଆପଣ ଇନଷ୍ଟାଣ୍ଟଲି କ୍ୟାସ୍ ନେବେ, ଆକାଉଣ୍ଟ ଟ୍ରାନ୍ସଫର୍ ନେବେ, ଯେମିତି କହିବେ ସେମିତି ନେବେ।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି।
ଆଉ ଆପଣ
ପର୍ଟିକୁଲାର ଦୁଇଟା ଗାଡ଼ି ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। ଜଣେ ଯଦି ଲୋକ ଆସୁଛନ୍ତି, ଦୁଇଟା ଗାଡ଼ି ଟେଷ୍ଟ ଡ୍ରାଇଭ୍ ଦେଇପାରିବୁ ଫ୍ରି। ଆଉ ଯଦି ତିନିଟା ମାଗିବେ, ଆମେ ଦେଇପାରିବୁନି ଆଜ୍ଞା।
ଆଉ ଆପଣଙ୍କର କହିବା ଗାଡ଼ି ଯଦି କ୍ୟାସ୍ ନେବେ, କେତେ ସମୟରେ ଦେଇଦେବେ?
କ୍ୟାସ୍ରେ ଯଦି ନେବେ, ସ୍ପା ପଲିସ୍ ହେଇକି ଡକୁମେଣ୍ଟେସନ୍ କରିକି ଦେଲା ବେଳକୁ 2 ଘଣ୍ଟାରୁ 3 ଘଣ୍ଟା ଭିତରେ ଆମେ ଦେଇପାରିବୁ।
ହେଇଯିବ।
ଆଜ୍ଞା।
ଆଉ ବାଲେନୋ ଆମର କେବେକାର ଅଛି ଭାଇ?
ବାଲେନୋ ଅଛି 2016 ମସିହାର।
16ର।
16ର ଡିଜେଲ ଡେଲ୍ଟା।
ଡିଜେଲ ଡେଲ୍ଟା, କେତେ ରନିଂ ହେଇଛି?
ଏଇଟା ରନିଂ ହେଇଛି 55,000 କିଲୋମିଟର। ଆର ପ୍ରାଇସ୍ ରଖିଛୁ ଆମେ, ଫାଇନାଲ ପ୍ରାଇସ୍ ପୁରା ରଖିଛୁ 3,70,000 ଟଙ୍କା।
କେତେ ଚାଲିଛି?
55,000 କିଲୋମିଟର ଚାଲିଛି, Genuine diesel.
ଜେନୁଇନ୍? ଆମର କହିବା ସେଇ ସୁଇଫ୍ଟ ଡିଜେଲ ଇଞ୍ଜିନ୍ ଆପଣଙ୍କୁ ମିଳିବ, କିନ୍ତୁ ପ୍ରଡକ୍ଟ ରହିବ ନେକ୍ସା ପ୍ରଡକ୍ଟ।
ହଁ, ଆଉ ଇଏ ଯେହେତୁ ବାଲେନୋ ଗୋଟେ ହେଲା ହାଲକା ବଡି, ତ ମାଇଲେଜ ଆର ଆପଣଙ୍କୁ ଟାଉନରେ ବି 20-21 ମିଳିବ, ଲଙ୍ଗରେ ବି 25 ଭଳିଆ ମିଳିବ।
କେତେ ବର୍ଷ ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ ତଥାପି 4 ବର୍ଷ 5 ବର୍ଷ ପାଇଁ।
70-80 ହଜାର ଦେଲେ ହେବ ଡାଉନ୍ ପେମେଣ୍ଟ?
70-80 ହଜାର, ହଁ, ହେଇଯିବ।
ହେବ। ତା ପାଖରେ ଆମର ସୁଇଫ୍ଟ ଡିଜେଲ ଅଛି କଟକ ନମ୍ବରରେ। ଗାଡ଼ି କେବେକାର?
ଗାଡ଼ି ହେଉଛି 2015ର ସୁଇଫ୍ଟ ଜେଡିଆଇ।
ଗାଡ଼ି କେତେ?
ଜେଡିଆଇ ପ୍ଲସ୍, ଏଇଟା ପୁସ୍ ବଟନ୍ ଷ୍ଟାର୍ଟ, କିଲେସ୍ ଏଣ୍ଟ୍ରି ରହୁଛି, ଫାଷ୍ଟ ଓନରରେ ବି ରହୁଛି।
ହଁ,
ଏଇଟା ଆପଣଙ୍କର ଫାଇନାଲ ପ୍ରାଇସ୍ ଆପଣଙ୍କୁ ମୁଁ ଦେଇଦେବି 3,20,000 ଟଙ୍କାରେ।
ଆଉ କ'ଣ କରିଦଉନ, ପୁରା କାଟି ଦଉନ ହୋଲି ପାଇଁକା।
ଆଉ ଦେଖିବା ଆସିଲା ପରେ, ମୁଁ କହିଛି 5-7 ହଜାର ଭିତରେ କ'ଣ କରିପାରିବି, ତାଠୁ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଡିସକାଉଣ୍ଟ ମୁଁ କରିପାରିବିନି।
ଆଉ ଗାଡ଼ି ଆମର କହିବା ଡେଲିଭରି ଦିନ କ'ଣ କ'ଣ ହେଉଛି ଗାଡ଼ିରେ?
ଡେଲିଭରି ଦିନ ସ୍ପା ପଲିସ୍ ହେଇକି ଦିଆହେଉଛି, ଏତିକି ହିଁ ଆମର ଦିଆହେଉଛି। ଆଉ ଗୁଡ୍ ସର୍ଭିସ୍ ଦିଆହେଉଛି, ନନ୍ ଆକ୍ସିଡେଣ୍ଟ। ଆପଣ ଏଠି ଗୋଟେ ବି ଗାଡ଼ି ମେକାନିକ୍ ନେଇକି ଆସିବେ, ଯଦି ଗୋଟେ ବି ଗାଡ଼ି ଆକ୍ସିଡେଣ୍ଟାଲ ପାଇବେ, ତାହେଲେ ଆପଣ ଯାହା ବି ଆପଣଙ୍କର ଖର୍ଚ୍ଚ ହେଇଥିବ କି ଯାହା ବି ଡିମାଣ୍ଡ କରିବେ, ମୁଁ ଆପଣଙ୍କୁ ପଇସା ଦେଇଦେବି।
ବ୍ୟାଟେରୀ, ଏସି, ସସ୍ପେନ୍ସନ୍ ସବୁ ରେଡ଼ି ଅଛି?
ସବୁ। ଆଉ ସବୁ ଗାଡ଼ିରେ ଇଞ୍ଜିନ୍ ଉପରେ 10,000 କିଲୋମିଟର ୱାରେଣ୍ଟି, ଆଇଦର 1 ଇୟର୍।
ଆଉ ଏପଟେ ଆହୁରି ବହୁତ ସାରା ନୂଆ ଗାଡ଼ି ଅଛି, ଦେଖି ଆସନ୍ତୁ। ଅଏଲ୍ ହରିକା ଚେଞ୍ଜ କରିଦେବେ ନା ଲୋକ କରିବେ?
ସବୁ ସର୍ଭିସ୍ କରିକି ଦିଆହେବ, ଅଏଲ୍ ଫଏଲ୍ ଚେଞ୍ଜ କରାହେଇକି।
ଆଉ ସର୍ଭିସ୍ କରାଇ ଦିଆହବ ନା?
ଆଜ୍ଞା।
ତଥାପି ଏଇ ଆମର କହିବା ଗାଡ଼ି ଯେଉଁ ଲିଫ୍ଟିଂ କରୁଛନ୍ତି, କ'ଣ କେମିତି ଚେକ୍ କରିକି କରୁଛନ୍ତି ଲିଫ୍ଟିଂ?
ଆଜ୍ଞା।
ଗାଡ଼ି ଯେଉଁ ଲିଫ୍ଟିଂ କରୁଛନ୍ତି, କ'ଣ କେମିତି ଚେକ୍ କରିକି କରୁଛନ୍ତି?
ଆମର PDI, normal PDI checking। ଆମେ ତ ନିଜେ ହିଁ ସବୁ ଯାହା ବି ଇନଷ୍ଟ୍ରୁମେଣ୍ଟ ନେଇକି ଯାଉଛୁ, ଚେକ୍ କରୁଛୁ, ଇଞ୍ଜିନ୍ ସର୍ଭିସ୍ ରେକର୍ଡ଼ ବାହାର କରୁଛୁ, ଦେଖି ଦେଖିକି ଆଣୁଛୁ।
ତାପରେ ଏର୍ଟିଗା ଗୋଟେ ଦେଖିପାରୁଥିବେ ଅଛି ବାଲେଶ୍ୱର ନମ୍ବରରେ। କେଉଁ ଇୟର୍ ଅଛି ଏଇଟା?
ଏଇଟା 2013 ନଭେମ୍ବର ମାସର ଅଛି, ନଭେମ୍ବର ମାସର।
ଆଉ ପ୍ରାଇଭେଟ୍ର ଅଛି ନା?
ଏଇଟା ପ୍ରାଇଭେଟ୍, ପେଟ୍ରୋଲ ଅଛି।
ଭିଏକ୍ସଆଇ।
ଭିଏକ୍ସଆଇ।
ଏ ମଡ଼େଲ କେତେ ମାଇଲେଜ୍ ଆସେ ଭାଇ?
ଏଇଟା ଭାଇ 14-15 ଆପଣଙ୍କୁ ଦେବ ମାଇଲେଜ୍।
14-15, 7 ସିଟର। ଆଉ ଆପଣଙ୍କର କହିବା ଲଙ୍ଗ ଫ୍ୟାମିଲି, ବଡ଼ ଫ୍ୟାମିଲି ଅଛି, ଲଙ୍ଗ ଡିଷ୍ଟାନ୍ସ ଯିବା ପାଇଁ ବି ଭଲ ରହିବ।
ହଁ, ଭଲ ରହିବ ଏଇଟା ଆପଣଙ୍କୁ 7 ସିଟର।
Pricing କେତେ ଅଛି?
ଏଇଟା 3.5 ଅଛି, ଆସିଲେ କ'ଣ ଭଲ ଡିସକାଉଣ୍ଟ କରିଦେବା ଉପରେ ଆଉ।
3.5।
ଆଜ୍ଞା।
କେତେ ଡିପିରେ ହେବ ଭାଇ?
ଏଇଟା ଡିପି ଆମର ସେଇ ଦେଲେ ସେ 70-80 ହଜାର, ଲକ୍ଷ ଟଙ୍କା ଭିତରେ ଦେଲେ ହେଇଯିବ।
ଯାହାର ଗୋଟେ 25-30 ହଜାର ସାଲାରୀ ହେବ, ଫାଇନାନ୍ସ ଏଇଟା
25-30 ହଜାର, ହଁ, ହେଇଯିବ।
ହେଇଯିବ?
ମେନ୍ ହେଲା ସିବିଲ୍ ତମର ଭଲ ଥିବା ଦରକାର, ସିବିଲ୍ ଟ୍ରାକ୍ ଭଲ ଥିବା ଦରକାର।
ଇଣ୍ଟରେଷ୍ଟ ରେଟ୍ ଭାଇ କେତେ ପଡ଼ୁଛି?
ଇଣ୍ଟରେଷ୍ଟ ଆମର ଶୁଣନ୍ତୁ, ସିବିଲ୍ ଅନୁସାରେ ଯାଉଛି, କାହାର 8% ରହୁଛି, କାହାର 9ରେ ହେଉଛି, କାହାର 10ରେ ବି ହେଉଛି, ସେମିତି ସିବିଲ୍ ଉପରେ ଡିପେଣ୍ଡ।
ତା ଗ୍ରାଣ୍ଡ ଭିଟାରା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ, ଗୋଟାଏ ନାହିଁ, ଯୋଡ଼ାଏ ନାହିଁ, ତିନି ତିନିଟା। କାରଣ କ'ଣ ଭାଇ ତିନିଟା ଆଣିବାର? ମନ ବୁଝିଲେ ନାହିଁ?
ତିନିଟା ଗୋଟେ ୟୁଥ୍ ସଙ୍ଗ, ଗୋଟେ ମାଲିକର ତିନିଟା ଥିଲା ଯେହେତୁ।
ତିନିଟା କ
ତିନିଟା ଯାକ ଗୋଟେ ମାଲିକର।
ଆରେ କି କଥା!
ଆଉ ତିନିଟା ଯାକ ଆଲଫାର ଟପ୍ ଟପ୍ ମଡେଲ ସବୁ ଅଛି।
ଆରେ ମାନେ କିଏ କିଣିଲେ ବୋଲେରୋ କିଣେ ଏମିତିଆ, କିଏ ଡିଜାୟାର କିଣେ ଏମିତିଆ, ଗ୍ରାଣ୍ଡ ଭିଟାରା ପୁଣି ସେମ୍ କଲର୍।
ଗ୍ରାଣ୍ଡ Same colour.
କି ଅଜବ, ମାନେ ସଉକ ମାନିବାକୁ ପଡ଼ିବ ପୁରା। ଆଉ ତିନିଟା ଯାକ ସେମ୍ ଇୟର୍ ଅଛି।
ସେମ୍ ଇୟର ଅଛି, 2022 ଡିସେମ୍ବର ମାସର।
ଗୋଟେ ବାଲେଶ୍ୱର ନମ୍ବର, ଗୋଟେ ଭୁବନେଶ୍ୱର ନମ୍ବର, ଗୋଟେ କଟକ ନମ୍ବର।
2023 କଟକ ନମ୍ବର। ଇଏ ସବୁ 2023ର କହିବାକୁ ଗଲେ ଚଳିବ, କାହିଁକିନା 2022 12 ମାସର ଗାଡ଼ି ଅଛି।
ହଁ, ଏ ହଉ କେତେ ଚାଲିଥିବ?
ଇଏ ସବୁ 50ରୁ 55 ହଜାର ଭିତରେ ଚାଲିଛି, ୱିଥ୍ ସର୍ଭିସ୍ ହିଷ୍ଟ୍ରି। ଗାଡ଼ିରେ ୱାରେଣ୍ଟି ବି ଅଛି ବର୍ଷେ ଲେଖା।
ଷ୍ଟ୍ରଙ୍ଗ ହାଇବ୍ରିଡ୍
ଅଛି, ଷ୍ଟ୍ରଙ୍ଗ ହାଇବ୍ରିଡ୍ ଅଛି, ଅଲ୍ ଗ୍ରିପ୍ ମଡେଲ ଅଛି, ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି, ସ୍ମାର୍ଟ ହାଇବ୍ରିଡ୍ ଅଛି। ତିନିଟା ମଡେଲରେ ତିନିଟା ଅଛି।
କୋଉଟା କ'ଣ? ବାଲେଶ୍ୱର ନମ୍ବରଟା କ'ଣଟା ଏଇଟା?
କୋଉଟା କ'ଣ? ବାଲେଶ୍ୱର ନମ୍ବରଟା ଆମର ଅଛି, ଏଇଟା ଷ୍ଟ୍ରଙ୍ଗ ହାଇବ୍ରିଡ୍, ଯୋଉଟାକି ଫୁଲି ପେଟ୍ରୋଲ ଆଉ ବ୍ୟାଟେରୀ ସାଙ୍ଗରେ ଚାଲୁଛି।
ଷ୍ଟ୍ରଙ୍ଗ ହାଇବ୍ରିଡ୍।
ଏଇଟା ଆପଣଙ୍କୁ 28ରୁ 27 ଭିତରେ ମାଇଲେଜ ଦେବ, ଆଉ 30 ଯାଏ ବି ଦଉଛି ବୋଲି କମ୍ପାନୀ କ୍ଲେମ୍ ଦଉଛି।
ପୁଣି ଅଟୋମେଟିକ୍ ଇ ସିଭିଟି ସାଙ୍ଗରେ।
ହଁ, ଇ ସିଭିଟି ଏଇଟା।
ଇଏ ଭାଇ ଆମର କେତେ ରେଟ୍ କହିଲେ ଏଇଟା?
ଏଇଟା ଆମର ଅଛି 13,80,000 ଟଙ୍କା।
13.80। କେତେ ଫଣ୍ଡିଂ ହେବ ଭାଇ?
ଏଇଟା ଫଣ୍ଡିଂ ଆପଣ ସେଇ 2 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, 11-12 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ ଆରାମସେ।
ହେଇଯିବ?
ଆରାମସେ।
5 ବର୍ଷ ପାଇଁ ହେବ?
5 ବର୍ଷ ପାଇଁ।
ଆଉ ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ?
ହଁ, ଏକ୍ସଚେଞ୍ଜ କଲେ ଆପଣ ଗାଡ଼ି ଦେଖିକି ଭାଲୁଏସନ୍ ଦେବା।
ବାଲେଶ୍ୱର ନମ୍ବର ଦେଖିଲେ 1649ରେ। ଏଠି ଆଉ ଗୋଟେ ପଟିଆ ରେଜିଷ୍ଟ୍ରେସନ୍ ଅଛି। ଇଏ କେଉଁ ମଡ଼େଲ?
ଏଇଟା ସ୍ମାର୍ଟ ହାଇବ୍ରିଡ୍ ଆଲଫା ଖାଲି। ଏଇଟା ସ୍ମାର୍ଟ ହାଇବ୍ରିଡ୍ ଆଲଫା, ପାନୋରାମିକ୍ ସନରୁଫ୍ ରହୁଛି।
ମାନୁଆଲ ଅଛି?
ମାନୁଆଲ ଅଛି। 360 ଡିଗ୍ରୀ କ୍ୟାମେରା ରହୁଛି।
ଏଇଟା ଫୋର୍ ସିଲିଣ୍ଡର ଇଞ୍ଜିନ୍ ବାଲା।
ଫୋର୍ ସିଲିଣ୍ଡର ଇଞ୍ଜିନ୍ ଏଇଟା। ଏଇଟା ନର୍ମାଲ ଆଲଫା ସ୍ମାର୍ଟ ହାଇବ୍ରିଡ୍।
ଏ ମାଇଲେଜ କେତେ ଆସିବ?
ମାଇଲେଜ ଏଇଟା ଆପଣଙ୍କୁ 15-16 ଆସିବ, 17 ଭିତରେ ଆସିବ।
15-16 ଆସିବ, କିନ୍ତୁ ଟପ୍ ମଡ଼େଲ, ସବୁ ଫିଚର ମିଳିଯିବ।
ଟପ୍ ମଡେଲ, ସବୁ ଫିଚର ଲୋଡେଡ୍ ଗାଡ଼ି ଅଛି।
ଇଏ ଭାଇ ରେଟ୍?
ଇଏ ଭାଇ ଆମର ରେଟ୍ ଅଛି 12,30,000 ଟଙ୍କା।
12.30। ସବୁ ତ ସେମ୍ ଇୟର।
ହଁ।
ଆଉ ଏଇଟା ଭାଇ କେଉଁ ମଡ଼େଲ ଥିଲା?
ଏଇଟା ଅଛି all grip model, four wheel drive। ଏଇଟା ଆମେ ପ୍ରାଇସ୍ ରଖିଛୁ 13 ଲକ୍ଷ ଟଙ୍କା।
13 ଲକ୍ଷ ଟଙ୍କା। ଆପଣଙ୍କ ଏଇଟା ଯଦି ନର୍ମାଲ ଏଇଟା କହିବା ଭାଇ, ଆମର ଅଲ୍ ଗ୍ରିପ୍ରେ ଷ୍ଟ୍ରଙ୍ଗ ହାଇବ୍ରିଡ୍ ଆସେନି, ନର୍ମାଲ ସ୍ମାର୍ଟ ହାଇବ୍ରିଡ୍ ଆସେ। ଆପଣଙ୍କୁ ମାଇଲେଜ 14-15 ଧରିକି ଚାଲନ୍ତୁ। ଆଉ ଗୋଟେ ଖାସ୍ କଥା ହେଉଛି, କେତେ 5 ବର୍ଷ ଫାଇନାନ୍ସ ହେବ ଭାଇ?
ସବୁ ଜାଗା ଗାଡ଼ି ଭାଇ 5 ବର୍ଷ ଫାଇନାନ୍ସ ହେବ। ଯୋଉଟା 2018 ପରେ ଅଛି, ସେ ସବୁ 5 ବର୍ଷ ପାଇଁ ହେବ।
ଆଉ ତଥାପି ଭାଇ ଯଦି କହିବା, ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ ଯାହାର ସିବିଲ୍ ଭଲ ଅଛି, କ୍ରେଡ଼ିଟ୍ ସ୍କୋର ଭଲ ଅଛି, ତାର 2 ଘଣ୍ଟାରେ ଫାଇନାନ୍ସ ହେଇଯାଉଛି। ଆଉ ଯାହାର ଟିକେ ଲୋ ରହୁଛି, ନହେଲେ ଦୂରରୁ ଆସୁଛନ୍ତି କିଏ, ତାଙ୍କର ତଥାପି ଲାଗୁଛି ସେଇ 2ରୁ 3 ଦିନ ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ।
ଆଉ ସେଲ୍ କରି କ୍ୟାସ୍ ନେଇପାରିବେ?
ସେଲ୍ କରି କ୍ୟାସ୍ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ତ ନେଇଯିବେ।
ଭାଲୁଏସନ୍ ଭଲ ହେବ?
ଭାଲୁଏସନ୍ ଭଲ ହେବ, ଗାଡ଼ିକି ଦେଖିକି ଭଲ ଭଲ କି ଖରାପ।
ଓନର ଆସିଥିବା ଦରକାର। ଆଉ ପେପର?
ଓନର, ରେଜିଷ୍ଟର ଓନର ଆସିଥିବା ଦରକାର। ରେଜିଷ୍ଟର ଓନର ଆକାଉଣ୍ଟକୁ ହିଁ ପଇସା ଯିବ।
ତାପରେ ଏଠି ଆମର ଦେଖିପାରୁଥିବେ ଟାଟା ସଫାରି ଅଛି।
ଏଇଟା ସଫାରି ଗୋଲ୍ଡ ଏଡିସନ୍ ଅଛି। XZA+ ଅପସନାଲଟା ଏଇଟା ଅଛି। ଗୋଲ୍ଡ Edition, diesel automatic.
ଡିଜେଲ ଅଟୋମେଟିକ୍ ନା? ଗାଡ଼ି କେଉଁ ଇୟର?
ଗାଡ଼ି ହେଉଛି 2022।
22ର।
ଫେବୃଆରୀର।
କେତେ ଚାଲିଛି?
ଏଇଟା ଜେନୁଇନଲି 53,000 ଚାଲିଛି ୱିଥ୍ ସର୍ଭିସ୍ ରେକର୍ଡ଼।
ଏ ରେଟ୍ କେତେ ଅଛି?
ଏଇଟା ରେଟ୍ ଆମର ଅଛି 14.50।
ତଥାପି କେତେ?
ଫାଇନାଲ ପ୍ରାଇସ୍ରେ ଯଦି କହିବି, ଏ ଗାଡ଼ିଟାକୁ ମୁଁ ଛାଡ଼ିଦେବି 14 ଲକ୍ଷ ହେଲେ ଫାଇନାଲ ଛାଡ଼ିଦେବି।
ହୋଲି ପାଇଁକା ନା?
ହୋଲି ପାଇଁକା।
ମାର୍ଚ୍ଚ ମାସରେ ଏଇ ରେଟ୍ଟା ରହିବ। ତଥାପି କେତେ, 4-5 ବର୍ଷ ଫାଇନାନ୍ସ ହେବ। ତା ସାଙ୍ଗରେ ଆଉ କିଛି ସସ୍ପେନ୍ସନ୍ କିଛି କାମ ଅଛି?
5 ବର୍ଷ ଫାଇନାନ୍ସ ହେଇଯିବ। ସସ୍ପେନ୍ସନ୍ କିଛି ବି କାମ ନାହିଁ। ଆପଣ ମେକାନିକ୍ ଆଣିକି ଦେଖାନ୍ତୁ, ସୋରୁମ୍ରେ ନେଇ ଦେଖାନ୍ତୁ, ଯୋଉଠି ଦେଖିବା କଥା ଦେଖାନ୍ତୁ।
ତାପରେ କମ୍ପାକ୍ଟ ଏସ୍ୟୁଭି ତ ଦେଖିପାରୁଥିବେ, ବ୍ଲାକ୍ କଲର୍ କ୍ରେଟା ଅଛି, ସନରୁଫ୍ ମଡ଼େଲ, ଭୁବନେଶ୍ୱର ନମ୍ବର।
ଏଇଟା SX optional automatic, ventilated seat ବି ରହିବ, ସବୁ ପୁରା ଟପ୍ ମଡେଲଟା।
ପେଟ୍ରୋଲ ଅଟୋମେଟିକ୍ ନା ଡିଜେଲ?
ଡିଜେଲ ଅଟୋମେଟିକ୍ ଏଇଟା।
ପୁରା ଟପ୍ ଅଫ୍ the line ଅଛି।
ପୁରା ଟପ୍ ଅଫ୍ the line ଏଇଟା।
ଗାଡ଼ି ଆମର ଓନର କେତେ ଅଛି?
Owner first owner.
କେଉଁ ଇୟର?
2021 ଫେବୃଆରୀର ଗାଡ଼ି।
କେତେ ଗଡ଼ିଛି କେତେ?
ସବୁ ଗାଡ଼ି ଏଠି ମୋର ଫାଷ୍ଟ ଓନର ପାଇବେ। ଗଡ଼ିଛି ଏଇଟା 60,000 କିଲୋମିଟର।
60,000। ଡିଜେଲ ଅଟୋମେଟିକ୍ କେତେ, 15 ଆସୁଛି ମାଇଲେଜ?
ମାଇଲେଜ ସେଇ 16-17 ଟାଉନ୍ ଭିତରେ ଆସୁଛି, ଲଙ୍ଗରେ ସେ 20 ଭଳିଆ ଦେବ ଆଉ।
ଅଟୋମେଟିକ୍ ଦରକାର ପୁଣି ଡିଜେଲରେ, ଟପ୍ ମଡ଼େଲ, ବ୍ଲାକ୍ କଲର୍ ଅଛି। ଫାଇନାଲ୍ କେତେ ଅଛି?
ଫାଇନାଲ ପ୍ରାଇସ୍ ଏଇଟା ଆମେ ରଖିଛୁ 10,30,000 ଟଙ୍କା ଫାଇନାଲ ପ୍ରାଇସ୍।
10.30। ବ୍ରିଜା ରେଟ୍ରେ କ୍ରେଟା ଡିଜେଲ ନେଇକି ଯିବେ ଅଟୋମେଟିକ୍। ଆଉ ତା ପାଖରେ ଅଛି ଭୋକ୍ସୱାଗନ୍, ଆଉ ଫକ୍ସୱାଗନ୍ କ'ଣ ଅଛି?
ଏଇଟା ଭୋଲ୍ସୱାଗନ୍ ଆମିଓ ଅଛି, ହାଇଲାଇନ୍ ମଡେଲ, ଟପ୍ ମଡେଲ, 2017 ମାର୍ଚ୍ଚ ମାସର ଗାଡ଼ି ଅଛି।
ଭେଣ୍ଟୋ। Petrol?
Petrol, Highline top model.
mileage କେତେ ଆଉଛି?
ମାଇଲେଜ ଭାଇ ସିଏ ତ 14-15ର ଆଉ, କିନ୍ତୁ ପିକଅପ୍ ପାୱାର ଆର ତ ଅଧିକ ରୁହେ ସବୁ।
ଆଉ ଆପଣଙ୍କର କହିବା ଡ୍ରାଇଭିଂ ଡାଇନାମିକ୍ ବି ଭଲ ରହିବ।
ହଁ।
ବଡି ବି ଷ୍ଟ୍ରଙ୍ଗ ରହିବ, ଫ୍ଲିମ୍ଜି ରହିବନି। କେତେ ଆସିବ ରେଟ୍?
ଏଇଟା ରେଟ୍ ଆପଣଙ୍କୁ ଆସିବ 3,30,000 ଟଙ୍କା।
ସିଙ୍ଗିଲ୍ ଓନର୍। ଇଏ ଭାଇ କେତେ, 2.5 ବର୍ଷ ଖଣ୍ଡେ ଫାଇନାନ୍ସ ନା କେତେ ବର୍ଷ?
ଇଏ ନା, ଇଏ ଆପଣଙ୍କର 4 ବର୍ଷ ହେଇଯିବ।
4 ବର୍ଷ।
4 ବର୍ଷ।
ଆଉ ଆପଣଙ୍କର ଯେଉଁ ଡାଉଟ୍ ରହୁଛି ଆସିକି ପଚାରନ୍ତୁ, ଗାଡ଼ି ନମ୍ବର ଦେଖିକି ପଚାରି ଦିଅନ୍ତୁ ଯେ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ଯେଉଁ ଦୂରରୁ ଆସୁଛନ୍ତି, ବେଳେବେଳେ ତାଙ୍କର କ୍ୟାସ୍ରେ ବି ସେମ୍ ଡେ ପଳାଉଛି, କେଉଁଟା ବୁକିଂ ହେଇଯାଉଛି। ଦୂରରୁ ଆସୁଛନ୍ତି, ପଚାରି ଦେଇକି ଆସନ୍ତୁ ପର୍ଟିକୁଲାର ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ। ଏଠି candy orange colour, black colour ଗୋଟେ ଦେଖିପାରୁଥିବେ, i20 ଅଛି, ଭୁବନେଶ୍ୱର ନମ୍ବର। ପେଟ୍ରୋଲ ଡିଜେଲ କ'ଣ ଆସିବ ଏଇଟା?
ଏଇଟା ପେଟ୍ରୋଲ i20 ଆସ୍ତା ଡୁଆଲ ଟୋନ୍ ଅଛି। ଆସ୍ତା ମଡେଲ ଅଛି, 2018ର ଅଛି, ନଭେମ୍ବର 18 ନଭେମ୍ବରର ଅଛି। ଏଇଟା ପ୍ରାଇସ୍ ରଖିଛୁ ଆମେ 5,20,000 ଟଙ୍କା।
5.20?
ଆଜ୍ଞା।
ଫାଇନାଲ୍ ପୁରା?
ନା, ଆସିଲେ କିଛିଟା କରିବା ଆଉ।
ହବ। ପେଟ୍ରୋଲ କେତେ ମାଇଲେଜ, 15?
ପେଟ୍ରୋଲ 15-16 ଆସିବ ଆଉ।
ଚଲାଇବା ପାଇଁ ବଢ଼ିଆ ଲାଗିବ, ରିସେଲ୍ ବି ବଢ଼ିଆ।
ମାରୁତି ଆଉ ହିଉଣ୍ଡାଇ ତ ରିସେଲ୍ ଭାଲ୍ୟୁ ଭଲ ଆଉ।
ଏଇଠି ସେଲ୍ କଲେ ଆଉ ଭଲ ଭାଇ ରେଟ୍ରେ ଯିବ।
ହଁ, ଲୋକ ବି ଆସି ସେଲ୍ କରୁଛନ୍ତି।
ଗଲା ଦିନ ତେଲ କେତେ ରହୁଛି, ଟାଙ୍କି ଯାଇଯିବ ଟି?
10 litre compulsory.
ରହୁଛି। ତା ପାଖରେ ପୁରୁଣା ଜେନେରେସନ୍ i20 ଅଛି, ଇଏ ବି ପେଟ୍ରୋଲ ନା କ'ଣ ଅଛି?
ଇଏ ବି ପେଟ୍ରୋଲ, 2013ର। ଏଇଟା ସ୍ପୋର୍ଟସ୍ ମଡେଲ ରହୁଛି, 2013ର ସ୍ପୋର୍ଟସ୍ ମଡେଲ ରହୁଛି, ଫାଷ୍ଟ ଓନର ଇଏ ବି ରହୁଛି। 60,000 କିଲୋମିଟର ଡ୍ରିଭେନ୍ ହେଇଛି। ଏଇଟା ଫାଇନାଲ ପ୍ରାଇସ୍ ଆପଣଙ୍କୁ ଆମେ ଦେଇଦେବୁ 2,20,000 ଟଙ୍କାରେ।
ଓଡି ନମ୍ବର, କିନ୍ତୁ 2012ର ଅଛି ଗାଡ଼ି।
ହଁ, ବା 12, ହଁ, ନଭେମ୍ବର ନା ଡିସେମ୍ବର ଅଛି, ହଁ।
2.20? 2000 ଯେଉଁ ଆମର କହିବା କେତେ, 2.20ରେ?
2.20ରେ ଫାଇନାଲରେ ଦେଇଦେବୁ।
ଫାଇନାନ୍ସ ହେବନି, କ୍ୟାସ୍ ନେବେ ଆଉ।
ହଁ।
ଏଗୁଡ଼ା କେତେ, 13, 14?
ନା, ଫାଇନାନ୍ସ ହେଇଯାଉଛି ବୋଧେ।
ହେଇଯାଉଛି?
ବର୍ଷେ 2 ବର୍ଷ ପାଇଁ ଫାଇନାନ୍ସ ହବ।
ଆଉ ଛୋଟ ବଜେଟ୍, ଆପଣ କ୍ୟାସ୍ ନେଲେ ଟିକେ ଭଲ ରହିବ। ଆଉ ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
8ରୁ 9 ଭିତରେ ଯାହା ରହିବ ଆଉ।
ଷ୍ଟାର୍ଟିଂ ହେଉଛି?
ଷ୍ଟାର୍ଟିଂ ହେଉଛି 8ରୁ।
ହ୍ୱାଇଟ୍ କଲର୍ ଦେଖିଥିଲେ ଡିଜେଲ ଟପ୍ ମଡ଼େଲ୍, ଏଠି ଗୋଟେ ସିଲଭର କଲର୍ ସୁଇଫ୍ଟ ବି ଅଛି 0121ରେ।
ଏଇଟା ZXI petrol 13ର।
ଇଏ ବି ଟପ୍ ମଡ଼େଲ୍?
ଇଏ ବି ଟପ୍ ମଡ଼େଲ।
ଗାଡ଼ି ଓନର୍ କେତେ ଅଛି?
ଇଏ ଫାଷ୍ଟ ଓନର।
ପେଟ୍ରୋଲ ଗୁଡ଼ା ଭାଇ କେତେ ଆସୁଛି କି ମାଇଲେଜ?
ମାଇଲେଜ ଭାଇ ସେ ପେଟ୍ରୋଲ 15-16, ସେ 18-20 ଯିଏ କହୁଛନ୍ତି କେବେ ନୁହଁ। 18-20 ଦେଖେଇବ, ଲଙ୍ଗରେ ଦେଖେଇବ, ନହେଲେ କାହା ଚଲା ଉପରେ ଦେଖେଇବ। ନର୍ମାଲ ଆଭରେଜ ମାଇଲେଜ ହେଉଛି ସବୁ ପେଟ୍ରୋଲ ଗାଡ଼ିର 15-16।
15-16। ଆଉ ଆପଣ ଯେଉଁମାନେ ପେଟ୍ରୋଲ ଫ୍ୟାନ୍, ଆପଣ ଦେଖିପାରୁଥିବେ ଅଛି ZXI model. କେତେ ଅଛି ରେଟ୍?
ଏଇଟା ଆମର ରେଟ୍ ରଖିଛୁ, ଫାଇନାଲ ପ୍ରାଇସ୍ ରଖିଛୁ 2,30,000 ଟଙ୍କା।
2.30। ଫାଇନାନ୍ସ ହେବ?
ଫାଇନାନ୍ସ ହେବ 2 ବର୍ଷ ପାଇଁ।
ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି।
ନେଇକି ପୁଣି ଗ୍ୟାରେଜରେ ପୁରେଇବେନି ତ?
ନେ ଆପଣଙ୍କୁ ବା ବର୍ଷେ ପାଇଁ ବା ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ ୱାରେଣ୍ଟି ରହିଲା।
ଏସି କରିକା?
ଏସି ଫେସି ସବୁ ରହିଲା।
ତାରି ଉପରେ?
ତାରି ଉପରେ ରହିଲା, ଏସି କମ୍ପ୍ରେସର ଉପରେ ଆଉ ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ।
ଆଉ ଗୋଟେ ଷଣ୍ଢ ଗାଡ଼ି ଅଛି ପୁରା ଏଇଠି ଦେଖିପାରୁଥିବେ। କେତେ ଜଣ ଲୋକ ଦେଖିକି ଗଲେଣି?
ଫର୍ଡ ଏଣ୍ଡେଭର ତ ଦେଖିକି ଯାଉଛନ୍ତି, 2 ଜଣ ଫାଇନାଲ କରିଥିଲେ, ସିଭିଲ୍ ସକାଶେ ତାଙ୍କର ହେଇପାରୁନି କେସ୍ଟା।
2.2 litre, 6 automatic.
2.2 Automatic ଏଇଟା ରହୁଛି।
ଡିଜେଲ।
ଡିଜେଲ।
ଅଟୋମେଟିକ୍। ଆଉ ଗାଡ଼ି ଆମର ତ କ'ଣ କହିବି, ଆଉ କିଛି କହିବାକୁ ନାହିଁ। ଗାଡ଼ିରେ ଆଉ ଟିକେ ଖାଲି କ୍ରୋମ ଲାଗିଛି।
କ୍ରୋମ୍।
ଆଉ କିଛି ନାହିଁ, ଖାଲି ନେବେ ଚଲେଇବେ। ଆଉ ଗାଡ଼ି ଭଲ ଅଛି କି ଭାଇ?
ଗାଡ଼ି ମେଣ୍ଟେନ୍ଡ ଅଛି, 90,000 କିଲୋମିଟର ଚାଲିଛି।
ଇଞ୍ଜିନରେ ହାତ ମାରିବା ନାହିଁ ତ?
ଇଞ୍ଜିନ୍ ଫିଞ୍ଜିନ୍ ହାତ ମାରିବାର ନାହିଁ, ଆପଣ ସୋରୁମ୍ରେ ନେଇକି ବି ଚେକଅପ୍ କରେଇକି ନେବେ ଇଞ୍ଜିନ୍ ଫିଞ୍ଜିନ୍।
ଓନର କେତେ ଅଛି?
ଓନର ଫାଷ୍ଟ ଓନର ଅଛି।
କେଉଁ ଇୟର?
ଏଇଟା 2018 ଅକ୍ଟୋବର।
କେତେ ଆଉଛି ମାଇଲେଜ? 9, 10?
ମାଇଲେଜ ନା, ଏଇଟା 2.2 ଅଛି। 3.2ର 7-8 ମାଇଲେଜ, ଏଇଟା 2.2ର ମାଇଲେଜ ରହୁଛି 11-12।
11-12।
11-12 ରହୁଛି।
ଆଉ କଲର୍ ତ ଦେଖିପାରୁଥିବେ।
କଲର୍ ରେଟ୍ ଆଉ ଗୋଟେ ୟା ପ୍ରାଇସ୍ ମୁଁ ଏମିତି ଚ୍ୟାଲେଞ୍ଜିଂ ପ୍ରାଇସ୍ ଦେବି, କେହି ଦେଇପାରିବେ ନାହିଁ ଏ ରେଟ୍ରେ ମାର୍କେଟରେ। ଫର୍ଡ ଏଣ୍ଡେଭର ଫାଷ୍ଟ ଓନର, 2018ର ନଭେମ୍ବର, ଏ ଯେଉଁ ଅକ୍ଟୋବରର ଗାଡ଼ି, ସରି, ଅକ୍ଟୋବରର ଗାଡ଼ି ମୁଁ ଆପଣଙ୍କୁ ଫାଇନାଲ୍ 15,70,000 ଟଙ୍କାରେ ଦେଇଦେବି ଫାଇନାଲ୍।
15.70?
70ରେ।
ଏବେ 30% ଡିପି ଲାଗିବ?
ୱିଥ୍ 30% ଡିପି। ଆପଣ ତଥାପି 11-12 ଲକ୍ଷ ଟଙ୍କା ଲୋନ୍ ହେଇଯିବ, ଆଉ ରେଷ୍ଟ ଆପଣ ଦେବେ 3 ଲକ୍ଷ ଟଙ୍କା ଭଳିଆ।
Down payment ଆଉ।
3.5 ଲକ୍ଷ ଟଙ୍କା ଭଳିଆ, with first party zero dep insurance ବି ଆର ଅଛି।
ଇଏ ତଥାପି କହିବା ଆମର କେତେ ଟଙ୍କା ଖର୍ଚ୍ଚ ହେଉଛି ସର୍ଭିସିଂରେ? 12-14 ହଜାର?
ଆପଣ ଯଦି ସୋରୁମ୍ରେ କରିବେ, 15-16 ହଜାର ଭଳିଆ ସର୍ଭିସିଂରେ ଖର୍ଚ୍ଚ ହେଉଛି। ବାହାରେ ଯଦି କରିବେ, 5-7 ହଜାର ହେଉଛି।
7 ହଜାର ହେଇଯିବ?
7,000 ଟଙ୍କା ହେଉଛି, ଆମେ ହିଁ କରିକି ଦେବୁ।
ଆପଣ କରିଦେବେ?
କିଛି ନାହିଁ, ଆମେ ବି କଣ୍ଟାକ୍ଟ କରେଇଦେବୁ ଗ୍ୟାରେଜ ବାଲା ସାଙ୍ଗରେ, ସେଇଠିକି ଆସି ସବୁବେଳେ କାମ କରନ୍ତୁ, କିଛି ଅସୁବିଧା ନାହିଁ।
ତା ପାଖରେ ବ୍ରିଜା ଗୋଟେ ବଢ଼ିଆ କଲର୍ ଅଛି, ଭୁବନେଶ୍ୱର ନମ୍ବର, ସନରୁଫ୍, ZXI plus ନା କ'ଣ ଅଛି?
ଏଇଟା ZXI plus, dual tone sunroof।
ଗାଡ଼ି ମାନୁଆଲ୍, ଅଟୋମେଟିକ୍ କ'ଣ ଅଛି?
ମାନୁଆଲ୍, 2022ର, 22 ଲାଷ୍ଟର ଅଛି।
ଚାଲିଛି କେତେ?
ଗାଡ଼ି ଚାଲିଛି 61,000 kilometre with service record।
15 CC, four cylinder, Grand Vitara engine, ଯେଉଁ ଇଞ୍ଜିନ୍ ସେଇ ଇଞ୍ଜିନ୍। ଏଇଟା କିନ୍ତୁ ଟିକେ ପେପି ଲାଗିବ, କାରଣ ସେଇଟା ବଡ଼ ଗାଡ଼ି, ଇଞ୍ଜିନ୍ ସେମ୍। ଏଇଟା କିନ୍ତୁ ମଜା ଲାଗିବ ଚଲେଇବାକୁ।
ଏଇଟା ଟିକେ ପାୱାର ଅଧିକ ଲାଗିବ ଚଲେଇବାକୁ।
ଇଏ ଗାଡ଼ି ରନିଂ କେତେ ହେଇଛି?
ରନିଂ 60,000 ହେଇଛି।
ଭଲ ଅଛି ଗାଡ଼ି ଭାଇ?
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଫାଇନାଲ୍ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆର କହୁଛି 9,20,000 ଟଙ୍କା।
9.20। ନୂଆ କେତେ ଆସୁଛି କି?
ନୂଆ 13.80 ନା 14.20 ସମଥିଙ୍ଗ ଆସୁଛି ଡୁଆଲ୍ ଟୋନ୍ଟା, ଏଇଟା ପୁରାଟା।
ଡୁଆଲ୍ ଟୋନ୍ ଆପଣଙ୍କର ସନରୁଫ୍, ପେଟ୍ରୋଲ ମାନୁଆଲ୍ ଆପଣଙ୍କର ଅଛି। କେତେ ଡିପିରେ ହେବ?
ଏଇଟା ଡିପିରେ ଆପଣଙ୍କର ସେ ଲକ୍ଷେ 2 ଲକ୍ଷ ଟଙ୍କା ଭିତରେ ହେଲେ ହେଇଯିବ। ଲକ୍ଷେ ଦେଢ଼ ଲକ୍ଷ, ଦେଢ଼ ଦୁଇ ଭିତରେ ହେଇଯିବ ଆଉ। ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ ଦିଅନ୍ତୁ, ହେଇଯିବ।
4-5 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ହେଇଯିବ।
ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ?
ଆଉ ତ ଏବେ କିଛି ଆସିନି, ନୂଆ ଷ୍ଟକ୍ ଆସିଲେ ଜଣାଇବୁ।
ଆଉ ଆମର କହିବା ଅଲଗା କେଉଁ ଗାଡ଼ି, ସେଡାନ୍ ଘରିକା, desire, Honda city?
Desire, Honda city ତ ନାହିଁ, ଥିଲା ଯାହା ତ ପଳେଇଲେଣି ସବୁ।
ଆସିବ ଆଗକୁ?
ଆଗକୁ ଆସିବ, ଆଗକୁ ଆସିଲେ ଆପଣ contact କରିବେ।
ବାଟଟା ଭାଇ କହିଦିଅନ୍ତୁ, କେନ୍ ଲୋକମାନେ ଆସିବେ।
ବାଟଟା ବା ହାଇଟେକ୍ ଛକରୁ ଆପଣ ପୁରୀ ଆଡ଼କୁ ଆସିଲେ ମାର ହାଣ୍ଡିଶାଳ ପୂର୍ବରୁ ପଡ଼ିବ, ଅପୋଜିଟ୍ ସାଇଡ଼୍, ମାନେ ଆପଣଙ୍କର ଭୁବନେଶ୍ୱର ମୁହାଁ ହେଇକି ଯେଉଁ ରୋଡ଼ଟା ଆସୁଛି, ସେଇ ରୋଡ଼ରେ ମାର ହାଣ୍ଡିଶାଳ କରଟା ଜଷ୍ଟ ଏ ପୁରୁଷୋତ୍ତମ ହସ୍ପିଟାଲ ସାଇଡ଼ଟା।
ଆଉ ସୋରୁମ୍ ରବିବାର ଖୋଲା ରହୁଛି?
ରବିବାର ଖୋଲା ରହୁଛି।
କେତେଟା କେତେଟା?
ସେ ରବିବାର ଦିନ 11ଟାରୁ ସନ୍ଧ୍ୟା 5ଟା ଆଗେ ଖୋଲା ରହୁଛି।
ଅଲଗା ଦିନ?
ଅଲଗା ଦିନ ସବୁ 10ଟାରୁ 7ଟା ଯାଏ, 8ଟା ଯାଏ ଏମିତି ଖୋଲା ରହୁଛି।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚନ୍ତୁ, ସବୁ ଡିଟେଲ୍ସ ବୁଝନ୍ତୁ। ଆଉ ଆପଣ ବଜେଟ୍ ହିସାବରେ ସବୁ ଭେରାଇଟି, ସବୁ କହିବା ରେଞ୍ଜର ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳିବ ଇକୋ ଫ୍ୟୁଜନ୍ କାର୍ସରେ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ମତାମତ ଆଉ ଯଦି ନ ଭୁଲିବେ କମେଣ୍ଟ ବକ୍ସରେ। ଆମେ ରହିଲୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।
ନମସ୍କାର।